ଦେଖନ୍ତୁ, କଦଳୀକି ମୁଁ ଏମିତି କାଟି ଦେଇଛି। ଆପଣ ଚାହିଁଲେ ଦୁଇ ଫାଳ କରିକି ବି କାଟି ପାରିବେ। ମୁଁ ତାକୁ ଏମିତି ଚୋପା ଛଡ଼େଇ କାଟି ଦେଇଛି ଆଉ ଆଳୁକୁ ବି ଚୋପା ଛଡ଼େଇ କାଟିକି ଧୋଇକି ରଖିଛି। ଚାଲନ୍ତୁ, ଆଗେ କଦଳୀକି ମ୍ୟାରିନେଟ୍ କରିଦେବା। ପ୍ରଥମେ ମୁଁ କଦଳୀରେ ହଳଦୀ ପକାଇଦେବି, କାଶ୍ମୀର ଲାଲ ଗୁଣ୍ଡ ପକାଇଦେବି, ଲଙ୍କାଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକାଇ ତାକୁ ଗୋଳେଇ ଦେବି। ବେସନ ବି ସେଇଥିରେ ପକାଇଦେବି। ସୋରିଷ ତେଲ ଅଳ୍ପ ପକାଇଦେବି। ଭଲରେ ମିକ୍ସ କରିଦେବେ, ଯେମିତି କଦଳୀରେ ସବୁଯାକ ଲାଗିଯିବ, ଭଲରେ ମ୍ୟାରିନେଟ୍ ହେଇଯିବ। ଦେଖନ୍ତୁ, କଦଳୀରେ ଆମର ସବୁକିଛି ଭଲରେ ମିକ୍ସ ହେଇଗଲାଣି। ଏଥର ଆମେ ତାକୁ 5ରୁ 10 ମିନିଟ୍ ମ୍ୟାରିନେଟ୍ କରି ରଖିଦେବା। ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେବାକୁ ଭୁଲି ଯାଇଥିଲି। ଆପଣ ଏଥିରେ ଅଦା ରସୁଣ ପେଷ୍ଟ ପକାଇବେ ଆଉ ତାକୁ ଭଲ ଭାବେ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଥିଲି, ତେଲ ବସେଇ ପକାଇ ଦେଇଛି। ଏବେ ସେଥିରେ ମୁଁ ତେଜପତ୍ର, କାଠ ମସଲା ଆଉ ଗୋଲମରିଚ ପକାଇଦେବି। ଟିକେ ଖେଳେଇ ସାରିଲା ପରେ ଆମେ ସେଥିରେ ପିଆଜ ପକାଇଦେବା। ପିଆଜ ଅଳ୍ପ ଜରିଗଲା ପରେ ଆମେ ସେଥିରେ ଟମାଟର ପକାଇଦେବା। ଦେଖନ୍ତୁ, ଟମାଟର ବି ଆମର ଭଲରେ ପୁରା ଜରିଗଲାଣି। ତାକୁ ମୁଁ ଗୋଟେ ଜାର୍ରେ କାଢ଼ିଦେବି, ଯେଉଁଥିରେ ବାଟିବି। ଦେଖନ୍ତୁ, ମୁଁ ଗୋଟେ ଜାର୍ରେ ପୂରେଇ ଦେଇଛି। ଏଇଟା ଥଣ୍ଡା ହେଲା ପରେ ମୁଁ ଆକୁ ବ୍ଲେଣ୍ଡ କରିଦେବି। ଏବେ ମୁଁ ସେଇ ପ୍ୟାନ୍ରେ ସୋରିଷ ତେଲ ନେଉଛି। ତାପରେ ଯେଉଁ ମ୍ୟାରିନେଟ୍ କରିଥିବି ଯେଉଁ କଦଳୀ, ସେଇଟା ଗୋଟି ଗୋଟି କରି ଏମିତି ଆମେ ସାଲୋ ଫ୍ରାଏ କରିଦେବା। ଦେଖନ୍ତୁ, ଆମର କଦଳୀ ହେଇଗଲାଣି। ଆମେ ତାକୁ ଗୋଟେ ସାଇଡ଼୍ ହେଇଗଲା ପରେ ଏମିତି ଓଲଟେଇ ଦେବା। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ବି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍ରେ ଏଥର କାଢ଼ିଦେବା।
ବାକି ଥିବା କଦଳୀକି ବି ଆମେ ଏମିତି ସାଲୋ ଫ୍ରାଏ କରିଦେବା। ଆପଣ ଏମିତିକା କରିକି ଆପଣ ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ ଭାଜିକି, ଆଉ ତରକାରୀ କରି ଖାଇଲେ ତ ଇଏ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଆଳୁକୁ ବି ଭାଜିଦେବା। ଯେଉଁ ବଳକି ଥିଲା ବେସନ, ମୁଁ ସେଇଥିରେ ଅଳ୍ପ ଗୋଳେଇ ଦେଇକି ତାକୁ ଆଳୁକୁ ପକାଇ ଦେଇଛି। ଆଳୁ ବି ଆମର ହେଇଗଲାଣି, ଏଥର ଆଳୁକୁ ବି କାଢ଼ିଦେବା। ଏବେ ଆମେ ତେଲ ପକାଇଦେବା। ଚିନି ପକାଇଦେବା। ଏବେ ଆମେ ସେଥିରେ ପଞ୍ଚ ଫୁଟଣ ପକାଇଦେବା। ଏବେ ମୁଁ ଯେଉଁ ପେଷ୍ଟ କରିଥିଲୁ ପିଆଜ ଟମାଟର, ତାକୁ ପେଷ୍ଟ କରିଦେଇଛୁ, ତାକୁ ପକାଇଦେବା। ଏବେ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ସେଥିରେ ଏବେ ଆମେ ଅଦା ରସୁଣ ପିଆଜ ପେଷ୍ଟକୁ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ଧନିଆ ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ପକାଇଦେବା। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ସେ ମସଲାରେ ସବୁ ମିକ୍ସ ହେଇଯିବ। ମସଲା ଆମର ହେଇଗଲାଣି ପୁରାପୁରି। ଏବେ ସେଥିରେ ମୁଁ ସୋରିଷ ବାଟିଥିଲି, ସୋରିଷ ଆଉ ରସୁଣ ପକାଇକି ତାକୁ ପକାଇଦେବା। ସୋରିଷ, ଜିରା ଆଉ ରସୁଣ। ଅଳ୍ପ କଷି ହେଇଗଲା ପରେ, ସୋରିଷ ପକାଇଲା ପରେ ଆମେ ସେଥିରେ କଦଳୀ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇଦେବା। ଆଳୁ ଆଉ କଦଳୀକି ଏମିତି ଭଲ ଭାବେ ଖାଇଲା ପରେ ଆମେ ତାକୁ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା, ତା ଭିତରେ ଯେମିତି ମସଲା ପଶିଯିବ ଆଳୁ ଆଉ କଦଳୀ ଭିତରେ।
ଆମେ ଖେଳେଇ ଦେଲୁ ଆଳୁ କଦଳୀ। ଏବେ ଆମେ ସେଥିରେ ପାଣି ଦେଇଦେବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଏଥିରେ କେତେ ଗ୍ରେଭି ରଖିବେ, ସେ ଅନୁସାରେ ପାଣି ଦେବେ। ଏବେ ଏଥିରେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏବେ ଆମେ ତାକୁ ଘୋରେଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ପୁରା ଗ୍ରେଭି ଭଳିଆ ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ବର୍ତ୍ତମାନ ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ଟିକେ ଗୋଳେଇଦେବା। ପ୍ରସ୍ତୁତ ହେଇଗଲା ଆମର କଦଳୀ ତରକାରୀ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଦଳୀ ଆଳୁ।